ଆଜିକାଲି ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଓ ଭିଡିଓ ପୋଷ୍ଟ କରାଯାଉଛି, ଯାହାକୁ ଦେଖିଲେ ଆପଣ ନ ହସି ରହିପାରିବେନି। ସେଭଳି ଗୋଟିଏ ଭିଡିଓ ପୁଣି ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜେସିବି ମେସିନ୍ ବ୍ୟବହାର ହେଉଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ। ଜଣେ ବୟସ୍କ ବ୍ୟକ୍ତିଙ୍କ ପିଠି କୁଣ୍ଡାଇ ହେଉଛି, ଆଉ ସେ ପିଠି କୁଣ୍ଡେଇବା ପାଇଁ ଜେସିବିର ବ୍ୟବହାର କରୁଛନ୍ତି। ଏ ଭିଡିଓଟିକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ମଜାଳିଆ କମେଣ୍ଟ ଦେଉଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଏ ଭିଡିଓ ଏବେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ମାଟି ତାଡ଼ିବା ପାଇଁ ଏକ ସ୍ଥାନରେ ଜେସିବି ଛିଡ଼ା ହୋଇଛି। ସେଠାରେ ଉପସ୍ଥିତ ଥିବା ବୟସ୍କ ବ୍ୟକ୍ତି ଜଣକ ନିର୍ମାଣ ସ୍ଥଳ ମଝିରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ପିଠି କୁଣ୍ଡେଇ ହେବାରୁ ପ୍ରଥମେ ସେ ନିଜ କପଡ଼ା ସାହାଯ୍ୟରେ କୁଣ୍ଡାଇଥିଲେ। ଠିକ୍ ଭାବେ କୁଣ୍ଡାଇ ନପାରିବାରୁ ବ୍ୟକ୍ତି ଜଣକ ସେହି ଜେସିବି ପାଖକୁ ଯାଇଥିଲେ। ତାପରେ ଜେସିବି ସାହାଯ୍ୟ ନେଇଥିଲେ। ଜେସିବିରେ ମଧ୍ୟ ଚାଳକ ଉପସ୍ଥିତ ଥିଲେ। ଚାଳକ ଜେସିବିର ବଟନ ଦବାଇ କ୍ରେନ୍ ଅପରେଟର ଜେସିବି ସାହାଯ୍ୟରେ ତାଙ୍କ ପିଠି କୁଣ୍ଡାଇ ଦେଇଥିଲେ। ଏ ଭିଡିଓଟିକୁ ଫେସବୁକରେ ସେୟାର କରାଯିବା ସହ ଟ୍ୱିଟରରେ ମଧ୍ୟ ସେୟାର କରାଯାଇଥିଲା। ତେବେ ଦୈନିକ ଜୀବନରେ ଏପରି କିଛି ଦୃଶ୍ୟ ସାଧାରଣତଃ ଦେଖାଯାଏ ନାହିଁ। ଆଶ୍ଚର୍ଯ୍ୟର କଥା, ଏପରି ଏକ ଭାରୀ ଜେସିବି କ୍ଷତି କରିବା ପରିବର୍ତ୍ତେ ଆରାମ ପ୍ରଦାନ କରୁଛି, ଆଉ ବୟସ୍କ ବ୍ୟକ୍ତି ଜଣକ ଏହାକୁ ଉପଭୋଗ କରୁଛନ୍ତି। ତେବେ କିଛି ୟୁଜର ଏ ଭିଡିଓର ମଜା ଉଠାଇଥିବା ବେଳେ ଆଉ କିଛି ୟୁଜର ବିପଦପୂର୍ଣ୍ଣ ଏବଂ ଦାୟିତ୍ୱହୀନ ବୋଲି ବିବେଚନା କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।